ହେ ଗାଇସ୍, ପୁଲ ଲଭରି ଛେଡ଼ା ଜୁହାର। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଏପଟ ସାଇଡ଼୍ ବ୍ଲାକ୍ ଆସିଥିବ, ଏପଟ ସାଇଡ଼୍ ଗଲେ ପୁରା ହ୍ୱାଇଟ୍ ଚକାଚକ ଗୋରା ଦେଖାଯିବି ଯେ। ତ ଏପଟେ ଗାଡ଼ି ଗୁଡ଼ାକ ଯିବା ଆସିବା ହେଉଛି, ସେଥିପାଇଁ ମୁଁ ଏପଟେ ହିଁ ଦେଖାଉଛି ବାସ୍। ତ ଭାଇ, ୱାନ୍ ୱିକ୍ ଯାଇ ମୁଁ ଗୋଟେ କାମରେ ବାହାରିଛି, ସେଟା ହେଉଛି ଜମାଟୋ। ତ ଶୁଣିଥିଲି ଜମାଟୋରେ ଭଲ ପଇସା ଦେଉଛି।
ଆଜି ନାଟକ ଶୁଣ ହେ ରାମ କାହାଣୀ।
ସେଇ ଗାଡ଼ି ଲାଗିଲେ କ'ଣ ଆନାଉନ୍ସ କରୁଛି କ'ଣ ନାହିଁ କେଜାଣି, କିଛି ବି ଶୁଭୁନି। ହଁ, ତ ମୁଁ ଶୁଣିଥିଲି ଜୋମାଟୋରେ ଭଲ ପଇସା ମିଳୁଛି, ତ ସେଥିପାଇଁ ମୁଁ ୱାନ୍ ୱିକ୍ ଯାଏଁ ଜୋମାଟୋ କରିବି ଆଉ ଦେଖିବା କେମିତି ପଇସା ପତ୍ର କ'ଣ ମିଳୁଛି, ଭଲ ମିଳୁଛି ସତରେ ନା ମିଛରେ ଏମିତି ହିଁ ଖାଲି କହୁଛନ୍ତି ଯେ ଜୋମାଟୋ ସ୍ୱିଗିରେ ଭଲ ପଇସା ମିଳୁଛି। ମୁଁ ଜୋମାଟୋ କରିବାକୁ ଆଜି ବାହାରିଛି। ତ ଭାଇ, ମୁଁ ମାତ୍ର ତାର ଟାଇମିଂ ହେଉଛି 11ଟାରୁ 4ଟା ଯାଏଁ କରିବି, ତାପରେ ଇଭିନିଂରେ ସନ୍ଧ୍ୟା 6ଟାରୁ 10, ନହେଲେ 7ଟାରୁ 10ଟା। ତ ଏତିକି ଭିତରେ କେତେ ଟାଇମ୍ କ'ଣ ଇନକମ୍ ହେଉଛି, ସେଇ ଜିନିଷଟା ମୁଁ ପୁରା ଦେଖେଇଦେବି ଫୋନ୍ରେ। ଓକେ, ତ ଚୁଟି ବି ଛୋଟ ଛୋଟ କରିଦେଇଛି ମୁଁ, ଦେଖ କେମିତି ଦେଖାଯାଉଛି। ତ ଭାଇ ଚାଲ, ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରିବା। ଅବିନାଶ ବ୍ଲଗର ହେଇଯାଇଛି ଆଜିକା ଦିନରେ ଜୋମାଟୋ ଡେଲିଭରି ବୟ। ଓକେ, ତ ଚାଲ ଭାଇ, ଭିଡ଼ିଓଟି ଏନ୍ଜୟ କର। ଭାଇ ଦେଖ, ଇଏ ହେଲା ଏୟାରପୋର୍ଟକୁ ଯିବା ରାସ୍ତା। ଆଉ ପ୍ଲେନ୍ରେ ବସିବାର ସ୍ୱପ୍ନ ସ୍ୱପ୍ନ ହିଁ, କାହିଁକିନା ଆମେ ହେଉଛୁ ପୁରା ସେଇ ଲେଭେଲର ଗରିବ, ମାନେ କହିହେବନି। ମାଇନସ୍ ଉପରେ minus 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 minus. ହଁ, କିଏ ଗୋଟେ ସ୍ପନ୍ସର କଲେ ବସିଯିବା ବୋଲି ପ୍ରମିସ୍ କହୁଛି। ତ ଭିତରକୁ ତ ଆଜି ଯାଏଁ ଯାଇନୁ, ସେଇଟା ଗୋଟେ ଅଲଗା କଥା, କିନ୍ତୁ ଡେଲିଭରି ବୟ ହେଇକି ଅଧା ଅଧି ଯାଏଁ ଆସିପାରୁଛୁ ଆଉ ବୁଲାବୁଲି କରିକି ଯାଇପାରୁଛୁ, ସେତିକି ହିଁ ଗୋଟେ ଖୁସିର ବିଷୟ। ଧନ୍ୟବାଦ, ପୁଣି ଥରେ ଆସନ୍ତୁ, ଅର୍ଡ଼ର ବାଜିଲେ ନିଶ୍ଚୟ ଆସିବୁ। ତ ଦେଖ ଭାଇ, ମୋ ଗାଡ଼ିର ବ୍ରେକ୍ ନାହିଁ। ମୁଁ ଯେଉଁ ବାଇକ୍ ଚଲାଉଛି ଏ ଡିଲକ୍ସଟା, ଏହାର ଦେଖେଇଦେବି, ବ୍ରେକିଂ ସିଷ୍ଟମ୍ ପୁରା ଭୟଙ୍କର। ମାନେ ଏଇଠି ମାରିବି ସେଇଠି ଯାଇକି ଧରିବ, ଦରକାର ପଡ଼ିଲେ ତାକୁ ଜଷ୍ଟ ଟିକେ ଠୁକିବ ବି, ସେଇ ପ୍ରକାର ବ୍ରେକିଂ ସିଷ୍ଟମ୍। କ୍ରୁଜ୍ କଣ୍ଟ୍ରୋଲ୍ ତ ବହୁତ ବଢ଼ିଆ ଅଛି। ଦେଖ, କାଲି ରାତିରେ ହିଁ ଶୋଇକି ରିଲ୍ ଦେଖୁଥିଲି ଯେ ଶଳା ଇୟରଫୋନ୍ ପିନ୍ଧିକି ଚଲେଇଲେ ଚେକିଂ ହେଉଛି, ଚାଲାନ ବାଜୁଛି, ସବୁ ହେଉଛି। ତ ଶଳା ଆଜି ମୁଁ ଏଇଟା କ୍ୟାମେରା ଲଗେଇକି ବାହାରିଛି, ମୋର ଚାଲାନ ହେବନି ତ? ଫଟକେ ଚାର ବେଶ ବି ଆକାଉଣ୍ଟ ପୁରା ମାଇନସ୍ରେ ଚାଲିଛି, ଆହୁରି ମାଇନସ୍ ହେବାକୁ ଚାହୁଁନି ମୁଁ। ଏଇଟା ହେଉଛି ଏକାମ୍ର ଛକ। ଦେଖ, ମୁଁ ଏଠି ଠିଆ ହେଇଛି, ଆସ୍ତେ ଆସ୍ତେ ଜଣେ ଜଣେ ମୋଠୁ ଆଗକୁ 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 ହେଇକି ଯିବେ, ତାର ସବୁ ଠିଆ ହେବେ ଦେଖିବ। ଆରେ ଆରେ, ମଉସା ପୁରା ସ୍ମୁଥରେ ପଳେଇଲେ। ତ ମୁଁ ଭାବୁଛି କ'ଣ ସିଗ୍ନାଲ ଦେଇନି, ମଉସା ପଳେଇଲେ। ଦେଖୁ ଦେଖୁ ପୁରା ମଉସା ପୁରା ସ୍ମୁଥରେ ସିଗ୍ନାଲ ଛାଡ଼ୁ ଛାଡ଼ୁ ପୁରା ଇଲେକ୍ଟ୍ରିକ୍ ଭେହିକିଲ୍ ଧରିକି ବିନା ସାଉଣ୍ଡରେ ପଳେଇଲା। ସାରା ଜମାନା ଇଏ ଗୋଟେ ଏମିତି ଟାଇପ୍ର ବଙ୍ଗଲା ମୋତେ ଗିଫ୍ଟ କରରେ, ନହେଲେ ଏମିତି ଟାଇପ୍ର ଘର। ହଁ ପୁରା ଇଏ ତ ଗୋଟେ ଗିଫ୍ଟ କର, ମଲା ପର୍ଯ୍ୟନ୍ତ ଭୁଲିବିନି ମୁଁ ତାକୁ। ମାନେ ଗୋଟେ ମୋ ସାଇଜ୍ର ଫଟୋ ଗୋଟେ ନାଇଁ, ଫଟୋ ନାଇଁ, ଡାଇରେକ୍ଟ ମୂର୍ତ୍ତି ବନେଇକି ରଖିଦେବି ତାର ଗୋଟେ ରୁମ୍ ଭିତରେ। ତ ରାପିଡ଼ୋ ଯଦି କରିବ ତ ଭାଇ ନମ୍ବର ପ୍ଲେଟ୍ ୟେଲୋ କରିବାକୁ ପଡ଼ିବ, ନହେଲେ ଅଟୋବାଲା ନିର୍ଦ୍ଦମ ଛେଚିବେ। ପୁରୁଣା ଗାଡ଼ି କରିବ, ବର୍ଷକୁ 4 ଥର ପଲ୍ୟୁସନ୍, ଯାହା ହେଉଛି ହଉ, ଖାଲି ପଇସା ଖାଲି ଛାପ। ବାহ ବାହ ବାହ, ସୁର ଭାଇଙ୍କର 83ତମ ଜନ୍ମବାର୍ଷିକ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ତ ଭାଇ, ଏବେ ବାଜିଲା ଆମର ନେକ୍ସଟ ଅର୍ଡ଼ର, ଡ୍ରପିଂ ଅଛି 6.31 କିଲୋମିଟର, ଆଉ ପଇସା ମାତ୍ର ଥିଲା 44 ନା 45 ଟଙ୍କା। ଏବେ ଯିବୁ ଏହାକୁ ରିସିଭ୍ କରିବା ପାଇଁ। ତ ଭାଇ, ଅର୍ଡ଼ରଟା ମୁଁ ପିକଅପ୍ କରିଦେଇକି ପଳେଇ ଆସିଲି, ପୁରା ଗରମ ଗରମ ବିରିୟାନୀ। କିନ୍ତୁ 30 ମିନିଟ୍ସ ପାଖାପାଖି ୟାକୁ ୱେଟ୍ କରିବାକୁ ପଡ଼ିଲା ଏଇ ଅର୍ଡ଼ର ପାଇଁ। ତ ଚାଲ, ଏଇଟା ଯାଇକି ଦେଇଦେବା ତାର ଲୋକେସନ୍ରେ। ତ ମୁଁ ପହଞ୍ଚି ଯାଇଛି କଷ୍ଟମରର ଲୋକେସନ୍ ଏରିଆର ପାଖାପାଖି। ତ ଭାଇ, ଯେବେଠୁ ଡେଲିଭରି କାମ କରୁଛି ସେବେଠୁ କେଉଁ ଗଳି, କେଉଁ ନଦୀ, ନାଳ, ବିଲ, ବନ୍ଧ ନାହିଁ ଯେ କେଉଁଠିରେ। ତ ଏଇଟା।
ହେଇଗଲା ଡେଲିଭରି ୟାର କମ୍ପ୍ଲିଟ୍, ସେକେଣ୍ଡ ଡେଲିଭରି। ଏବେ ଦେଖିବା ନେକ୍ସଟ। ଚାବି ଅଫ୍ କରିକି ମୁଁ କିକ୍ ମାରୁଛି। ଏମିତିରେ ମୋର ହିଁ ଏନର୍ଜି ୱେଷ୍ଟ। ୱାଓ, କ'ଣ କଟିଂ ମାରିଲି ରେ, ଦେଖିଲୁ କି ନାଇଁ? ଏ ମୁଣ୍ଡ ଖରାପ କଟିଂ ଗୋଟେ ମାରିଲି। ପୁରା 1.5 କିଲୋମିଟର ଆସିବା ପାଇଁ ମୋତେ ଲାଗିଲା ପୁରା 20 ମିନିଟ୍ ପାଖାପାଖି, ମାନେ ଏତେ ଟ୍ରାଫିକ୍ ଜାମ୍। ତ ଏଇ ପହଞ୍ଚିଗଲି ହୋଟେଲ ଚାନ୍ସେଲର। ଏଇଟା ହେଉଛି ହୋଟେଲ। ଏଇଠୁ ପିକଅପ୍ କରିବା ପାର୍ସଲଟା, ତାପରେ ଯାଇକି ଦେବା ତା ଜାଗାରେ। ଏଇ ସାମ୍ନାରେ ଯାଉଥିବା ଭାଇ ହେଲେ ଜୋମାଟୋ ନା ସ୍ୱିଗି କରୁଛନ୍ତି କେଜାଣି, କିନ୍ତୁ ହାତରେ ପାର୍ସଲ ଅଛି, ଯାଉଛନ୍ତି ଡେଲିଭରି ଦେବା ପାଇଁ। ମାନେ ଡେଲିଭରି କାମଟା ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ, ମାନେ ସମସ୍ତଙ୍କ ପାଇଁ। ଯିଏ ବି ଚାହିଁବ ସିଏ କରିପାରେ। ଏମିତି ନାହିଁ ଯେ ଏଇଟା ଦରକାର, ସେଇଟା ଦରକାର, ନୋ ରିକ୍ୱାରମେଣ୍ଟ କୌଣସି ଜିନିଷ ପାଇଁ। ବିନ୍ଦାସ ଯାଅ, ନିଜ ଇଚ୍ଛାରେ କାମ କର, ଆସ, ଘରେ ବସିକି ଖାଅ, ପିଅ, ଶୁଅ। ମାନେ କାହାର କିଛି ପଦେ ଦିପଦ ଶୁଣିବାର ନାହିଁ, କିଛି ନାହିଁ। ନା କିଏ କହିବ ଚୁଟି କାଟ, ନା କିଏ କହିବ ଦାଢ଼ି କାଟିକି ଆସ, ହଁ, ବ୍ଲାକ୍ ସୁ ପିନ୍ଧିକି ଆସ କି ହ୍ୱାଇଟ୍ ସୁ ପିନ୍ଧିକି ଆସ, ଫର୍ମାଲରେ ଆସ, ଟାଇମ୍ ଟୁ ଟାଇମ୍ ଆସ, ନା ସେମିତି ନାହିଁ ଭାଇ। ନିଜ ଇଚ୍ଛା ହେଲେ କାମ କରିବ, ଇଚ୍ଛା ନହେଲେ ଶୋଇକି ରହିବ ମଜାରେ। ଏଇଟା ଗୋଟେ ୟାର ବଢ଼ିଆ ଜିନିଷଟା। କିନ୍ତୁ ଏଇ କାମ କରିବା ପାଇଁ ହେଲେ ଆପଣମାନଙ୍କୁ ଦରକାର ହେବ ଗୋଟେ ଭଲ ମାଇଲେଜ୍ ବାଇକ୍, ନହେଲେ ଆମର ଇଲେକ୍ଟ୍ରିକ୍ ଭେହିକେଲ୍, ସେଇଗୁଡ଼ାକରେ ହିଁ କରିପାରିବ। ଆଉ ଯଦି ମାଇଲେଜ୍ ଯଦି ଆସୁଥିବ ଏଇ 25-30 ଗାଡ଼ି, ସେଇଗୁଡ଼ାକରେ ଧରିକି କାମ କଲେ ଜମାରୁ କରିପାରିବନି, କାହିଁକିନା ସବୁ ପଇସା ତୁମର ପଳେଇବ ପେଟ୍ରୋଲରେ। ତ ଭାଇ, ମୁଁ ପହଞ୍ଚି ଯାଇଛି କଷ୍ଟମର ଲୋକେସନକୁ ତାର ପାର୍ସଲଟା ଡେଲିଭରି କରିବା ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ ଲାଇକ୍ କରିଦିଅ। ଆଉ ଯିଏ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଅର୍ଡ଼ର ଡେଲିଭରି କଲା ପରେ ପୁଣି ଥରେ ଏଇଠୁ ବାହାରିବି ଆଉ ଯିବି ମୋର ନେକ୍ସଟ ଅର୍ଡ଼ର ପାଇଁ। ୟାର ପୂର୍ବ ଅର୍ଡ଼ରଟା ଡେଲିଭରି କଲା ପରେ ମୋର ନେକ୍ସଟ ଅର୍ଡ଼ର ବାଜିଲା ପିଭିଆର୍ରେ, ଉତ୍କଳ କାନିକା ଗ୍ୟାଲେରିଆ। ତ ମୁଁ ପହଞ୍ଚି ଯାଇଛି ୟାରି ପାଖକୁ। ଏବେ ଯିବି ମୁଁ ପଞ୍ଜାବୀ ଗ୍ରିଲ୍କୁ ଯିବି। ତ କ'ଣ ପାର୍ସଲ ବାଜିଛି, ଏ ପଞ୍ଜାବୀ ଗ୍ରିଲ୍ ଯିବି, ସେଇଠୁ ପଞ୍ଜାବୀ ଗ୍ରିଲ୍ ଯିବି, ସେଇଠୁ ଅର୍ଡ଼ରଟା ପିକଅପ୍ କରିବି, ପୁଣି ତାର ଯାଇକି ଦେଇଦେବି ତାର ଲୋକେସନରେ। ତ ଭାଇ ଚାଲ, ଜୋମାଟୋ ବୟମାନଙ୍କର ମଜା ଦେଖ, ପୁରା ଗାଡ଼ି ଧରିକି ପୁରା ସିଧା ପଳେଇବ। ଡାଇରେକ୍ଟ ତାର ମାନେ ବ୍ୟାକ୍ ସାଇଡ଼କୁ ପହଞ୍ଚିଯିବ, ହେଲା। ମଜାରେ ଯିବ, ତାଙ୍କେ ଖାଇବା ବନଉଥିବେ, ଦେଖିବ, ଧରିବ। ମୁଁ ପହଞ୍ଚି ଯାଇଛି ପଞ୍ଜାବ ଗ୍ରିଲ୍କୁ। ତ ଅର୍ଡ଼ର ରେଡ଼ି ହେଇନି, ତ ତାରି ସାମ୍ନାରେ ବସିକି ୱେଟ୍ କରିଛି। ଏଇ ଦେଖ, ଏଇ ହେଲା ପଞ୍ଜାବୀ ଗ୍ରିଲ୍। ତ ଭାଇ ଦେଖ, ଅର୍ଡ଼ର ହେଇଗଲା ରେଡ଼ି, ମୁଁ ପିକଅପ୍ କଲି। ଏବେ ଯିବା କଷ୍ଟମର ଲୋକେସନରେ ଯାଇକି ଏହାକୁ ଡେଲିଭରି କରିଦେବା। କଣ୍ଟିନ୍ୟୁ ଅର୍ଡ଼ର କରି କରି ପୁରା ଥକି ଗଲିଣି। ତ ଏବେ ଆସିଛି ମୁଁ ଆଶୁତୋଷ ନଗର ରୋଡ଼, ରୋଡ଼ ନମ୍ବର 3। ଏଇ ଦେଖ, ଏଇଠିକୁ ଆସିଛି। ତ କଷ୍ଟମରକୁ ୱେଟ୍ କରୁଛି, ସେ କହିଲା ଆସୁଛି ବୋଲି, ତ ଆସୁଛି। ଆଉ ଭିଡ଼ିଓ ଦେଖିକି ତ କେତେ ଜଣ ମୋର ମଜାକ ବି ଉଡ଼ାଉଥିବେ ନା, ଭୁବନେଶ୍ୱର ଯାଇକି ଜୋମାଟୋ କରୁଛି। ଉଡ଼ାଓରେ ଉଡ଼ାଅ, ଯିଏ ଯିଏ ମଜାକ ଉଡ଼ାଉଛ ଉଡ଼ାଅ, ମୋତେ ଟୋଟାଲି ଖରାପ ଲାଗୁନି। ତ ମୋତେ ମୋ କାମ କରି ଭଲ ଲାଗୁଛି, କାହିଁକି
ଖାଲି ଭିଡ଼ିଓ ଆପଣ ମୋତିଆ ଜାଗା ପାଉନି।
ତୁ ମୋତେ କ'ଣ ଭାବିଲୁ କ'ଣ? ମୋତେ କ'ଣ ଇଏ ଲୋକ ଭାବିଲୁ? ସେ ଘାଟି ତଳରୁ ଇଆଡ଼ୁ ଲୋକ ଭାବିଲୁ ଯୋଉଠି ସେଠି ମୁତି ପକେଇ ଦେଇ? ହଁ ଭାଇ, ଆମେ ହେଉଛୁ କନ୍ଧମାଳ ଲୋକ ଭାଇ। ଏମିତି ତଡ଼ ବାଡ଼ରେ ତ ଯାଇ ହେବନି, କାହିଁକିନା ସେପଟେ ଗଲେ ସେଇ ବିଲ୍ଡିଂ ଦେଖାଯିବ, ହେଲା। ତ ଧୀରେ ଲୁଚିକି ମୁଁ ଯାଇକି ମୁଁ ମୋ କାମ ସରେଇ ଦେଇକି ପଳେଇ ଆସିଲି।
ମୋତି ଯାଇଲେ କହ, କାମ କ'ଣ ସତେ କ'ଣ ଗୋଟେ କାମ କରୁଛୁ କହିଲା ପରେ।
ବେଶୀ କଥା କହିବୁନୁ, ବୁଝିଲୁ?
ଆଚ୍ଛା, ଯିବ।
ଯେତିକି କହିଲା ସେତିକି କରେ। ତ ଏପଟ ସାଇଡ଼ର ଲୋକ ତ ଭାଇ ଏଇ ତୋଡ଼ରେ, ଏଇ ବାଡ଼ରେ ସବୁ ଯୋଉଠି ବି କାମ ଚଳେଇ ଦିଅନ୍ତି।
ସ୍କୁଲ ଟାଇମ୍ରେ ଏମିତି ମୁଁ ଚୁଟି ଯାଉଥିଲି।
ଚାଲ ଯିବା। କ'ଣ?
ସ୍କୁଲ ଟାଇମ୍ରେ ଏମିତି ଚୁଟି ଖୋଲିକି ଯାଉଥିଲେ ପିଲାବେଳେ ମୁଁ। ଏଇଟା ପାଇଁ କେତେ ଗାଳି ଶୁଣୁଥିଲି ଚୁଟି ଟେକିକି ଗଲେ। ଏବେ ଏମିତି ଭଲ ଲାଗୁଛି।
ଏବେ ଭଲ ଲାଗୁଛି, ସାବାସ। ହଉ ଚାଲ। ଅନ୍ୟମାନଙ୍କୁ ଖାଇବା ଡେଲିଭରି କରି କରି ନିଜକୁ ବି ଲାଗିଲା ବହୁତ ଜୋରସେ ଭୋକ। ତ ଏଇଟା ଥିଲା ମାନେ ଲାଷ୍ଟ ଅର୍ଡ଼ର ଏବେ ପାଇଁ। ତ ଲାଷ୍ଟ ଅର୍ଡ଼ର ବି ହେଇଗଲା କମ୍ପ୍ଲିଟ୍। ତ ଏବେ ଯିବୁ ଆମେ ରୁମ୍କୁ। ରୁମ୍କୁ ଯିବୁ, ଖିଆପିଆ କରିବୁ, ଘଣ୍ଟାଟେ ଦେଢ଼ ଘଣ୍ଟା ରେଷ୍ଟ ନେବୁ।
ତାପରେ ବାହାରିବୁ ପୁଣି ଥରେ ମଇଦାନକୁ। ବିଡ଼ିଲେ baby. So good evening guys. ତ ରୁମ୍ରୁ ବାହାରିକି ଆମେ ପଳେଇ ଆସିଛୁ ପୁଣି ଥରେ ଜୋମାଟୋରେ କାମ କରିବା ପାଇଁ। ଏବେ ଆମେ ଟାଇମ୍ ଫିକ୍ସ କରିଛୁ 7ଟାରୁ 10ଟା, ମାତ୍ର 3 ଘଣ୍ଟା। ଆଉ ରୁମ୍ରୁ ବାହାରିକି ଆସୁ ଆସୁ ଏଇ ଦେଖ ପୂଜା ଘର, ଏଇ ହୋଟେଲର ଅର୍ଡ଼ର ବାଜିଛି। ପ୍ରମିସ୍ ଯାଇଛି ଭିତରକୁ ପିକଅପ୍ କରିବା ପାଇଁ। ସେ ଆସିଲା ପରେ ତାକୁ ଯାଇକି ପୁଣି ତା ଲୋକେସନ୍ଟା ଛାଡ଼ିଦେବୁ। ତ ଏଇଠି ଦେଖ, ପ୍ରମିସ୍ ପାର୍ସଲଟା ପିକଅପ୍ କରିକି ପଳେଇ ଆସିଲାଣି। ଏଇଟା ହେଉଛି ପୂଜା ଘର, ପିଓର ଭେଜ୍। ମାନେ ଯିଏ ଯିଏ ପୁରା ପିଓର ଭେଜ୍ ଖାଇବାର ଅଛି, ପୁରା ପିଓର, ଏଇଠୁ ମଗେଇ ଖାଇପାରିବ। ନା ନା, ଏ ପୂଜା ଘର ବିଷୟରେ କହୁଥିଲି ତ। ତ ଭାଇ, କଷ୍ଟମରର ଲୋକେସନକୁ ପହଞ୍ଚିଗଲୁ ଯେ ତାର ପ୍ରପର୍ ଲୋକେସନଟା ଯେଉଁଟା ଦେଖାଉଛି ତା ଘର ସେଇଠି ନାହିଁ। ତ ପ୍ରମିସ୍ ଯାଇଛି ତାକୁ ଖୋଜି ଖୋଜି ଦେବା ପାଇଁ। ହେଲା, ମୁଁ ଏଠି ତାର ୱେଟ୍ କରିଛି। ମୁଁ କଷ୍ଟମରମାନଙ୍କର, ମାନେ କଷ୍ଟମରମାନଙ୍କୁ ମୁଁ ଭିଡ଼ିଓରେ ଜାଣିଶୁଣି ଆଣୁନି, କାହିଁକିନା କିଏ କମ୍ଫର୍ଟେବଲ୍ ଥିବେ ନଥିବେ ସେଥିପାଇଁ। ଆଉ ବେଶୀ ବି କିଏ କେଉଁ ଅବସ୍ଥାରେ ଥାଇକି ଆସିକି ଅର୍ଡ଼ର ନେଇକି ଯାଆନ୍ତି, ସେଥିପାଇଁ କହିକି ମୁଁ କାହାକୁ ଦେଖାଉନି ଭିଡ଼ିଓ। ପଳେଇଲେ, ଦେଖାଯାଉନାହାନ୍ତି। ତ ଏଇ ସାମାନାକୁ ଆସିଥିଲି ଗୋଟେ ଡେଲିଭରି ଦେବା ପାଇଁ, ସେ ଅଲରେଡ଼ି ଯାଇଛି ଦେବା ପାଇଁ। ତ କ୍ୟାମେରା ଦେଖିକି ପଚାରିଲେ, "ଭାଇ, आप ଭିଡ଼ିଓ बनाते हो?" ମୁଁ କ'ଣ କହିବି ଜାଣିପାରିଲିନି। ମୁଁ କହିଲି, ନା, ବନଉନି, ତ ଏମିତି ହିଁ ଟାଇମ୍ ପାସ୍ ପାଇଁ ଲଗେଇ ଦେଇଛି। ନା ଭାଇ ନା, ତୁମେ ଭିଡ଼ିଓ ବନଉଥିବ ତ ଏମିତି ହିଁ ତ ଟାଇମ୍ ପାସ୍ କରୁନଥିବ, ତ ଆମେ ବି ୟୁଟ୍ୟୁବ୍ ଚଲାଉଛୁ। ତ ଭାଇ ତୁମ ତ କହିଲେ, ଭାଇ, ତୁମ ଆଇଡ଼ିଟା କୁହ, ସର୍ଚ୍ଚ କରିବ, ସର୍ଚ୍ଚ କରିଦିଅ କହିଲେ ୟୁଟ୍ୟୁବରେ। ତ ୟୁଟ୍ୟୁବରେ ସର୍ଚ୍ଚ କଲି, ତାରେ ଭାଇମାନେ ସବସ୍କ୍ରାଇବ୍ କଲେ। ଜଣେ କଲା ପରେ ଆଉ ଜଣେ କହିଲା ମୋର ବି କରିଦିଅ। ତ ଆଉ ଜଣେ କହିଲା ମୁଁ ବି କାହିଁକି ରହିବି, ତ ମୁଁ ବି କରିଦେବି। ତ ତାଙ୍କ କ'ଣ ମୁଭି ଦେଖିବା ପାଇଁ ଯାଉଥିଲେ, ଭଲ ଲାଗିଲା ମିଶିକି ଭାଇମାନଙ୍କ ସହିତ। ତ ୟାକୁ ମୁଁ ୱେଟ୍ କରିଛି କେତେବେଳେ ଆସିବ, ଦେଖାଯାଉଛି କି ନାହିଁ ମୁଁ ବି ଜାଣିନି, କାହିଁକିନା ଏଇଟା ହେଲମେଟ୍ରେ ହିଁ ଲାଗିଛି ଗୋପ୍ରୋଟା। ତାକୁ ତା ମିରର ଉପରେ ପକେଇ ଦେଇଛି ବାସ୍। मेरा भी ऑर्डर लग गया, पीवीआर में आ जाओ। ଏମାନେ ଥିଲେ ସେଇ ତିନି ଜଣ। ଓକେ, ତ ଫାଇନାଲି ଗାଇସ୍ 10ଟା ବାଜି ଯାଇଛି ଆଉ ଆମର ଟାଇମ୍ ବି ଖତମ ହେଇଯାଇଛି। ଏବେ ଯାଉଛୁ ଆମେ ରୁମ୍କୁ। ଆରେ ରୁମ୍କୁ ଯିବୁ, ଖିଆପିଆ କରିବୁ ମଜାରେ ପୁରା, ତାର ମଜାରେ ଫୋନ୍ ଚଲେଇବୁ, ମଜାରେ ଶୋଇବୁ।